ଦେଖୁଛି।
ଲକ୍ଷ୍ମୀ ଇଏ ନୁହଁ, ଲକ୍ଷ୍ମୀ ଲକ୍ଷ୍ମୀ କୁଣ୍ଡଉଥିଲେ ଏଥିରେ।
ମୋର ବ୍ୟାକ୍ କ୍ୟାମେରା ହଉନି, ପ୍ଲିଜ।
ଏ ଚାଲିଗଲେ ଦିଟା ଏନ୍ ପଇଲି।
ଆଉ ଟିକେ ଚାଲିଲ।
ଏନ୍ ଏନ୍।
ଏମାନେ ଦେଖ କେମିତି ହଉଛନ୍ତି ବାଡା ବାଡି।
ମୁଁ ଅନୁନ ନା।
ଡର ଭୟ ନାହିଁ, ରଖ।
ମଟନ, ମାଛ, ଭାତ ଆଉ ଚକୁଳି, ପୁରା ମସ୍ତ ଟେଷ୍ଟି ଆମର ଖାଇବାଟା ହେଇଗଲା। Hi all, welcome back to my YouTube channel Kajal Parida Vlogs. ତ ଜାଣିଥିବେ ଆପଣମାନେ କି ମୁଁ ବହୁତ ଦିନ ହେଲାଣି ଏଇ ଚ୍ୟାନେଲ୍ରେ ଇନ୍ଆକ୍ଟିଭ୍ ଥିଲି, ମାନେ ଟିକେ ଏକ୍ଜାମ୍ସ ଚାଲିଥିଲା। ତ ଲାଷ୍ଟ ନ୍ୟୁ ଇୟର୍ ପାର୍ଟି ଆମ ଘରେ ହେଇଥିଲା, ସେ ଭିଡ଼ିଓ ତ ଅଲରେଡ଼ି ପଡ଼ିଯାଇଥିଲା। ଆଫ୍ଟର that ଆମେ ଶୁଭ ଘରେ ବି ଗୋଟେ ଭୋଜି କରିଥିଲୁ, ବଟ୍ ତା'ର ବ୍ଲଗ୍ ମୁଁ ପକେଇ ନଥିଲି। ସିଏ ଆକ୍ଚୁଆଲି ମୋ ଏକ୍ଜାମ୍ ଚାଲିଥିଲା ଆଣ୍ଡ ଦେନ୍ ଟିକେ ଏମିତି ଅଳସୁଆମି ଯୋଗୁଁ ଏଡ଼ିଟିଂ କରିବାକୁ ପଡ଼ିବ ବୋଲି ଏମିତି ଟିକେ ଗାଲୁ ମାରିକି ରହିଯାଇଥିଲି। ବଟ୍ ଚାଲନ୍ତୁ ସେ ଭିଡ଼ିଓଟା ଏନ୍ଜୟ କରିବା। ଆଣ୍ଡ ତା'ର ଅନଫର୍ଚୁନେଟଲି ତା'ର ଏଣ୍ଡିଙ୍ଗ ବି ନାହିଁ, ମୁଁ କେଉଁଠି ଏଣ୍ଡ ହେଇନି, ମୁଁ ବାସ୍ ଏମିତି ରାଣ୍ଡମଲି ହିଁ ଏଣ୍ଡ ହେଇଯାଇଛି ସେଇଟା। ସୋ ଆ ପରଠୁ କଣ୍ଟିନ୍ୟୁ ଭଲ ଭଲ ଭିଡ଼ିଓ ଆସିବ। ହଁ, ଇଚ୍ ଡେ ବ୍ଲଗ୍ ନ ଆସିପାରେ, ଯେହେତୁ ମୋର କଲେଜ ରହୁଛି ଆଣ୍ଡ ସବୁ ଅଲଗା ଜିନିଷ ବି ରହୁଛି, ତ ମୁଁ ଏଡ଼ିଟିଂ ପାଇଁ ଏତେ ଟାଇମ୍ ପାଉନି। ବଟ୍ ଆସିବ, ୱିକଲି କେତେଟା ବ୍ଲଗ୍ସ ଆସିବ, ତ stay tuned for that. And ଠିକ୍ ଅଛି, ଚାଲନ୍ତୁ ଭିଡ଼ିଓ ଏନ୍ଜୟ କରିବା। ସୋନୁ, କ'ଣ ଖାଉଛୁ? ଦେ ଟିକେ ଲୁଚେଇ କ'ଣ ଖାଉଛୁ କହିଲେ ତନୁ।
ଦି ଜଣଙ୍କର ଏକା ଖାଇବା।
ଏବେ ଯାଇଥିଲୁ ଯୋଉ ରାମଦୋଳି, ଶୁଣୁନୁ।
ହେ ବୋଉ।
ମୁଁ ଜୀବନରେ ରାମଦୋଳି କେବେ ବସିନି, ଏବେ ବସିଲି। ଯୋଉ କହିଛନ୍ତି ଇଏ ସୋନୁ, ଇଏ ତିନି ଜଣ ଯାକ ନା, ଚାଲ ଚାଲ, ଏଇ ଝାଟପଡ଼ାରେ ବେଶୀ ବଡ ନା ଛୋଟ, ମାନେ ମିଡିୟମ ରାମଦୋଳି।
ମିଡିୟମ ଥିଲା।
ମୁଁ କହିଲି ହଉ ଚାଲ ବସିବା। ମୁଁ ବହୁତ କଷ୍ଟ, ଆମେ ଦି ଜଣ ଯାକ ହେଲା ବହୁତ କଷ୍ଟରେ ପେଲା ଠେଲା ହେଇକି ତାର ଇଏ ବଇଛି ଗୋଟାଏ ଜଷ୍ଟ ଖାଲି ଏତିକି ଉପରକୁ, କାରଣ ତଳେ ପୁଣି ଲୋକ ବସିବେ, ଏତିକି ଉଠିବ।
ସିଏ ଆକ୍ଟିଂ କରେ, କଲୁ କଲୁ କେମିତି ହେଲୁ?
ଏମିତି ପୁରା ଏମିତି ଠିଆ ହେଇଗଲା ହେଲା। ସେ ଲୋକଟା କହିଲା, ସାର୍ ଆପଣ ଓହ୍ଲେଇ ପଡ଼ନ୍ତୁ, ଆପଣ ବସିପାରିବେନି, ଆପଣଙ୍କ ପାଇଁ ଏଇଠି ନୁହଁ, ଆପଣ ଓହ୍ଲେଇ ପଡ଼ନ୍ତୁ।
କହିଲା।
ଆମେ ତ ଉପରେ ବଇଛୁ, ମୁଁ ଦେଖିକି ହସ ହସ ଏମିତି ହଉଛି।
ମୁଁ ପୁଣି ମାନେ ଏମିତି ଆମ୍ନା ସାମ୍ନା ଏମିତି ବସୁଛୁ, ମୁଁ ତାକୁ ପୁଣି ଏମିତି ଦିଟା ଗୋଡ଼ରେ ଧରିଛି, ମାନେ ତୁ ଏମିତି ହନି ସ୍ପିଡ କହ।
ଗୁନୁଠୁ ଛୋଟିଆ ଝିଅ ତିନିଟା ଯାଉଛନ୍ତି। ଦେଖିଲା, ତାକୁ ଦେଖିଲୁ, ସେ କେମିତି ଯାଉଛନ୍ତି ତିନି ଜଣ।
ହଁ, ଏମିତି କହିଦେଲେ, ଆମକୁ ନେଇକି ପଳେଇଲେ।
ଆମେ ବସିଛି ଆଉ।
ଇଏ କେମିତି ହେଲା?
ଧୀରେ ଧୀରେ ଉପରୁ ଉପରୁ ଟପ୍ ହେଲେ ମୁଁ ଅନେଇଲା ବେଳକୁ ଖାଲି ଘାସ କିଛି ଦେଖାଯାଉନି, ଖାଲି ମାଛି ଭଳିଆ ଲୋକ ଦେଖାଯାଉଛନ୍ତି।
ଲୋକ ମାଛି ଭଳିଆ।
ମୋର ମୋର ଯାଇଥିଲା।
ତାପରେ ସିଏ ବୁଲିଲା ଯେତେବେଳେ ବୁଲିଲା, ମୁଁ ସବୁ କୋଉ ଭଗବାନଙ୍କ ସ୍ତୁତି ମନ ନାହିଁ, ମାନେ ତାର ସବୁ
କହୁଛି କହୁଛି ମା।
ହେ ମା ତାରିଣୀ, କୋଉଠି ଅଛ, ଆସ ବସ, ଆଜି ଲାଷ୍ଟ ଦିନ ରକ୍ଷା କର।
ଆଉ ଯୋଉ କେମିତି ଠିଆ ହେଇଗଲୁ?
ବସିବିନି।
କେମିତି ଠିଆ
ଆରେ ସିଏ ତ ଉପରକୁ ଗଲା, ମୁଁ ଏମିତି ଆଇଲି।
ହେଲା, ମୁଁ କହୁଛି
ଏମିତି ଏମିତି ହଲେ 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 ଗଲା, ମୁଁ କହିଲି
ମୁଁ କହୁଛି ମତେ ହେଲା, ମତେ ହେଲା, ପ୍ରଭୁ ମତେ ବଞ୍ଚେଇ ଦିଅ।
ଇଏ ସେଠି ଚଣ୍ଡି ପାଠ କରିସାରିଲେଣି।
ଇଏ ତ ଠିଆ ଯାକୁ ଦେଖିକି ଭାଉଜ ରର ମିଶି ଗଲେ।
ତାକୁ ଶୋଧି ସାରିଲିଣି, ସେ ଯିଏ ବୁଲଉଥିଲା। ମୁଁ କହିଲି ଭାଇ, 60 ଟଙ୍କା କେତେ ଟଙ୍କା, କେତେ, 80 ଟଙ୍କା ନା?
ହଁ।
80 ଟଙ୍କାର କେତେ ଥର ବୁଲେଇବ? ମୋର ଥାଉ।
ଛଅ ରାଉଣ୍ଡ, ମୁଁ
ଛଅ ରାଉଣ୍ଡ ପାଇଁ 12 ରାଉଣ୍ଡ ବୁଲେଇଲା, ମୋର ଦରକାର ନାହିଁ, ପଇସା 10 ଟଙ୍କା ନବ ନିଅ, ମୋ ଭୁଲ ହେଇଗଲା। ଇଏ କାହିଁ ଶୁଣିବ?
କିନ୍ତୁ ମଜା ଲାଗୁଥାଏ।
କିନ୍ତୁ
ଉପରୁ ପଳେଇଲେ, ମୁଁ ତ ଅଧା ଠିଆ ହେଇଗଲି, ନା ନା ନା,
ସିଏ ଶୁଣିକି ଆଉ ଦିଥର ବୁଲେଇଲା ଏକ୍ସଟ୍ରା, ମୋ କଥା
ସେମିତି ଦୋଳିରେ ବସିବନି, କାହିଁକି ନା
ଡର ମାଡେ।
ଆଉ ଦିଥର ଯେ ଗୋଟେ ରାଗିକି ବୁଲେଇଦେଲା ଆଉ ଥରେ ଦିଥର।
ଇଏ ସେଇଠି ବସିକି ମୁଁ ବଞ୍ଚେଇବା କଣ?
ଇଏ ଭିଡ଼ିଓ ହଁ।
ତାପରେ ସେ ମୁଁ କହିଲି, ଭାଇ ତ ଅଟକାଇବା କରେ, ମୁଁ ଦେବି ପଇସା ଯାହା ହବ, ମୁଁ ସେଇଟା ନଥାଏ, ମୁଁ ତାକୁ ଆଣିକି ଦେବି। ସେ ତାପରେ ବନ୍ଦ ଫାଇନାଲ ହେଲା। ଧୀରେ ଧୀରେ ହେଲା ବେଳକୁ ମୁଁ ତାକୁ ଯୋଡ଼ିଲି ହାତ, ତିନି ଥର ସେ ତଳେ ମୁହଁ ମାଡ଼ି ତଳେ ପଡ଼ିଛି, ମତେ ଲୋକ ଦି ଜଣ ଉଠେଇଛନ୍ତି। ଏ ଚାଲିଗଲେ ଦିଟା ଏନ୍ ପଇଲି।
ଆଉ ଟିକେ ଚାଲିଲ।
ଏନ୍ ଏନ୍ ତିନି ଥର ମୁଣ୍ଡ, ହଁ, ମୁଁ ନିଜେ ବୁଲିଲି, ଦିଥର ପଇଲି। ତାପରେ ମୁଁ ଗଛ ବଛ ନା, ମୁଁ କହିଲି ଗଛ ବଛ ମାନେ ନେଇଯା, ମୁଁ ଧରିକି ଛିଡା ବି 2 ମିନିଟ୍।
ବଇଛି।
ତାପରେ 2 ମିନିଟ୍ ମାଇଣ୍ଡ ଷ୍ଟେବୁଲ ହେଲା, ତାପରେ ମୁଁ ବୁଲିଲି।
ମୁଁ ଯେତେବେଳେ ଫାଷ୍ଟ ବଇଥିଲି, ମୁଁ ଗୁଣ୍ଡୁ ଟିକେ ବଡ ହେଇଥିଲି, ମୁନୁ କହିଲି ମେଳାରେ ହେଲା ସୋନୁର ମୋର ବ୍ରେକ୍ ଡ୍ୟାନ୍ସ।
ମୋ ଜୀବନ ହେଲିକପ୍ଟର ଛଡା ଆଉ କୋଉଠି ବସିନି।
ମୁଁ ତ ଡଙ୍ଗାରେ ବସେ ଖାଲି।
ଶୁଣୁନୁ, ତାପରେ କହିଲେ।
ମୁନୁ କହିଲେ ନା ନା ନା, ସେଗୁଡା ମୁଁ ଜିଦି କରି ମୁଁ ନା ଏଇଥିରେ
ଏ, ଆଉ ଗୋଟେ ମଜା କଥା।
ଡଙ୍ଗା।
ବସି ସେ ପୁରା ଏମିତି ଧରିକି ବଇଛନ୍ତି, ଏମିତି ଧରିକି ବସିଲେ, ଡରିବୁନି ଡରିବୁନି। ମୁଁ କହିଲି ନା ନା ନା, ମଜା ଲାଗିବ, ଡରିବିନି ହେଲା। ଆରେ ଭାଇ, ଷ୍ଟାର୍ଟ ହେଇଛି ଆଉ। ମୁନୁକୁ ଡରିବୁନି ଡରିବୁନି କହିକି ମୋ ଡ୍ରେସଟାକୁ ଚିପିଲେଣି ଜୋରେ।
ତାଙ୍କୁ ଡର ହେଲେଣି।
କହିଲି ଛିଡି ଯିବ ଆଜି। ମୁଁ କହିଲି ତମେ ଛାଡୁନ, ତମେ ମୋ ଡ୍ରେସ୍ କାଇଁ ଧରିଛ, ମୋ ଡ୍ରେସ୍ ଫାଟିଯିବ। ମୁଁ ଏମିତି ଧରିଛି ନା, ଟିକେ ଦି ରାଉଣ୍ଡ ଖଣ୍ଡେ ବୁଲିଛି, ହେ ରଖ।
ରଖ, ତୋର ଯଦି ଡର ଭୟ ନାହିଁ ରଖ, ତତେ ଉଠେଇଦେବି, ତୁ ରଖ। ସିଏ କହୁଛି, କଣ କହୁଛନ୍ତି? ତାଙ୍କ ଗୀତ ବାଜୁଛି।
ଶୁଭିବନି ନା।
ହଁ, କଣ କହୁଛନ୍ତି? ରଖ, ଶୋଧି ପକେଇଲେ ତାକୁ। ରଖ ରଖ, ନହେଲେ ତତେ ଏଠି ମୁଁ ଉଠେଇଦେବି, ଏଠି ବସି ପାରିବୁନି। ମୁଁ ଆ ସହିତ ବସିଲି, ମଜା ଲାଗିଲା ଏଥର।
ମୁଁ ତାକୁ ଶିଖେଇଲି, ତୁ କେମିତି ଏନ୍ଜୟ କରିବୁ ତା ଭିତରେ।
ମୁଁ ଡରେ ନଥିଲି ସେଥର, ଟିକେ ତ ଡର ଲାଗିବ।
ଟିକେ Nervous.
ମଜା ଲାଗିବ। ନା ନା, ତୁ ବସିବୁନି, ତୁ ବସିବୁ, ଛୋଟ ଛୁଆ କଣ ବସିବୁ, ଗଳି ପଡିବୁ ସେ ଉପରୁ। ମୁଁ କହିଲି, ଦେଖ ସମସ୍ତେ କେମିତି କହୁଛନ୍ତି। ନା ନା, ମୁଁ ତ ବସିବି ଆଉ ମୁଁ ବସିବି, ତାଙ୍କୁ ବାଧ୍ୟ ବସିବା ପାଇଁ। ସିଏ ବି ବସିଗଲେ, ସେ ବେଲୁନ ଭିତରେ ଦେଖାଯାଉନି ଆଉ। ମୁଁ ଏମିତି ଗୋଟେ ଦିଟା କାଢି ବସି ପଇଲି, ସିଏ ବଇଛନ୍ତି ପଛରେ। ଏତିକି ସିଏ ସେ ଡ୍ରେସଟାକୁ ଏମିତି ଧରିଛନ୍ତି, ମୁଁ ତାକୁ ଛାଡୁନ ଡ୍ରେସଟାକୁ। ମାନେ ସେ ଯୋଉ ସ୍ପିଡରେ ଖସୁଥିଲା, ସେ ଯେମିତି ଧରିଥିଲା, ମତେ ଲାଗିଲା ଡ୍ରେସ ଫାଡି ହେଇଯିବ। ମୁଁ କହିଲି, ମୁଁ ଡ୍ରେସ ଛାଡୁନ ନା, ତୁ ଉଡି ଆଡି ଯିବୁ। ଆଉ କହୁନାହାନ୍ତି କି ତାଙ୍କୁ ଡର ମାଡୁଛି। ଯେମିତି ସେ ଅଧା ସେଟା ସ୍ପିଡରେ ଖସୁନା, ପାଣିରେ ଖସୁଛି ଯୋଉ water park।
ଆଉ ଏଠି ତ ରଖା System ନାହିଁ।
ସିଏ କଣ କରିଛନ୍ତି, ଯେତେବେଳେ ଅଧା ବାଟରେ ପହଞ୍ଚି, ହେ ପୁରୁଷ ସଉଦ ପୁରୁଷ ଇଏ ସିଏ କଣ କଣ ସବୁ କହିଦେଲେ ଚିହ୍ନିକି। ମୋ କାନ କର, ମୁଁ ଏମିତି ହଉଛି ଆଗରେ ବସିକି। ମଜା ଲାଗିଲା। ମୁଁ କହିଲି, ମଜା ଲାଗିଲା। ଆଉ କେବେ ତୁ ଏଥର ବସିବାକୁ ତତେ କେବେ ନେଇକି ଆସିବି। ମୁଁ କହିଲି, ତମେ ଡରୁଛ?
ସବୁ ରାଇଡରେ ବସି ପଡିବେ।
ଜମା ବସିବେ।
ନାଇଁ ନାଇଁ, ସବୁ ରାଇଡରେ ବସିଲା ପରେ ଆଉ ଅସର ନାହିଁ, ଆଉ ଅସର ନାହିଁ।
ଦେଖେଇବେ ସେ ଡରୁଛନ୍ତି ବୋଲି ସେ। ମୁଁ କହିଲି, ଡରନ ଡରନ, ଆସ ଆସ।
ସେଟା ନାଇଁ, ଆରେ ଯୋଉ ବାଘଟା ଯୋଉ ଡେଇଛି ହେଲା, କହି ଦଉଛୁ, ଚାଲୁନୁ ଆଗକୁ ଚାଲୁନୁ, ଚାଲ ଏମିତି ଦଉଛୁ।
ସିଏ ଖାଲି କହୁଥିବେ ମୁଁ କେତେ
ମୁଁ ସେ ଯୋଉ ଡାଇନୋସର ଡାଇନୋସର ହେଲା, ଡାଇନୋସର ଟା ଏମିତି ଆସୁଛି, ମୁଁ କହିଲି ଆସୁନ ଏପଟେ।
ୟାର ପଡେନି ହେଲା।
ନା, ହଁ ଦଉଛି, ଏପଟେ ଚାଲୁନୁ।
କହିଛି ତାପରେ
ଯାଅ, କୁଆଡେ ଯାଉଛ?
ଏପଟେ ଯା, ଏପଟେ ଯା, ଏପଟେ ଭାଇ, ଏପଟେ ଯାଉନୁ, କୋଉ ଗୋଟେ ବାଟ ଧରିଛୁ। ଆମେ ତ ଡରିବୁ ନା ହସିବୁ? ଇଏ ତ ତମେ ନା ଆସ, ମୁଁ ଯାଉଛି ପଡେନି ତାଙ୍କ ସହିତ। ଭାଇ, ମୁଁ ଭକୁଆ ପଳେଇଛି। ଯେମିତି ବାହାରି ପଇଲୁ, ହେଇଗଲା, ଯା କୋଉ ଖେଳିବୁ ଯା। ଆଉ କାହାକୁ ନେଇନାହାନ୍ତି, ଏକୁଟିଆ ଆମେ ତିନି ଜଣ।
ଖେଳିବ ଯାଅ।
ଆମେ ଗଲୁ, ରୋଲର କୋଷ୍ଟରରେ ବସିଲୁ।
ଚାଲ, ଖାଇବା ଟାଇମ୍ ହେଇଗଲା ତ ଯିବା ଖାଇବା। ଜଲ୍ଦି ଜଲ୍ଦି ଖାଇଦେଇକି ସମସ୍ତେ ପୁଣି ଘରକୁ ବି ଯିବା। ଗୁନୁ, ହଁ ପା, ଏମିତି ତୁ ଶୋଇଛୁ। ଚାଲ ତନୁ, ଚାଲ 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 ଚାଲ।
ଚକୁଳି ପିଠା କିଏ ଖାଇବ?
ନାଇଁ ନାଇଁ, ଚକୁଳି ନାଇଁ, ମୁଁ ଭାତ ଖାଇବି।
ତୁ ଭାତ ଖାଇବୁ?
ଆଣ୍ଟି, ଅମିତ ପାଇଁ ପଚାରନ୍ତୁନି, ଆପଣ ଦେଇ ଚାଲନ୍ତୁ ତାଙ୍କୁ। ହେଲା, ଚାଲ ଚାଲ, ହଉ, ଚାଲ, ହଉ ଚାଲ ସୋନୁ ଆ।
10ଟା ଖଣ୍ଡେ ଆଉ ଖାଇବା ଲୋକ କଣ ଖାଇବେ?
ଚାଲ। ନାଇଁ, ସିଏ ଯିବନି। ଏଇ ବୋଉ, ଆରେ ଆରେ, କଣ? ଆମେ ଚାଲିଲୁ ଗାଇସ୍।
ଗୁଣୁ, ଉପରେ ଯାଇ ଗେଟ୍।
ଭାଇ ମୋଟା ହେଇଗଲାଣି।
ଗୁଣୁ, ଯାଇ ଲାଇଟ୍।
ଚାଲ ଯିବା। ये दोस्ती हम नहीं तोड़ेंगे, मर जाएंगे। ମୁଁ ଏଇ କଣ୍ଢେଇଟା ପୁରା ଆନାବେଲ ଭଳିଆ ଦେଖାଯାଉନି, ପୁରା ହରର। ଆରେ ହଁ, ଗୋଟେ ଜିନିଷ ମୁଁ ଦେଖିବାକୁ ଭୁଲି ଯାଇଛି। ଏଗୁଡ଼ା ସବୁ ଆପଣମାନେ ଦେଖୁଛନ୍ତି, ଏଗୁଡ଼ା ହେଉଛି ପଟ୍ଟଚିତ୍ର ହେଲା। ଆଉ ଏଗୁଡ଼ା କିଏ କରିଛି କହିଲ? ଶୁଭ। ଶୁଭ ପଟ୍ଟଚିତ୍ର ବି ଶିଖିଛି ତ ଶୁଭ ପଟ୍ଟଚିତ୍ର ରହିଲା। ଆଉ ଗୋଟେ ପଟ୍ଟଚିତ୍ର ଦେଖନ୍ତୁ, ସେ କେତେ ସୁନ୍ଦର ସୁନ୍ଦର ଚିତ୍ର କରିଛି। ଏଗୁଡ଼ା ସବୁ ଶୁଭ କରିଛି। ତ ଯାହାକୁ ବି ଦରକାର, ଆପଣମାନେ କମେଣ୍ଟ ଡାଉନ୍ କରିବେ ଆଉ ସେ କରିକି ଦେବ। ଆଉ ମୋର ମୁହଁଟା ସେ କରିବ ବୋଲି କେବେଠୁ କହିଛି, କିନ୍ତୁ ଟିଲ୍ ନାଉ ସେ କରିନି। ମିଛେଇ। ତୁ ପା ମୋର ମୁହଁଟା କରିବୁ ବୋଲି କହିଥିଲୁ। ସେଇଠି ଟିକେ ଲାଇଟ୍ ଲଗେଇଲୁ ଗୁନୁ। ଆଉ ଗୋଟେ ସେଇଠି ଅଛି, ଲାଇଟ୍ଟା ଦଉନୁ। ଏଇଟା ଯେମିତି ଦେଖାଯିବ। ଆଉ ଗୋଟେ ଏଇଠି ସେ କରିଛି। ଏଇଠି ଦେଖନ୍ତୁ, ଶୁଭ ଆମର ଦେଖୁଛନ୍ତି କେତେ ସୁନ୍ଦର। ମାନେ ସେ ପୁରା ନିଜେ ହିଁ କରିଛି। ଘରେ ପୁରା ଏମିତି ବସି ବସି ବହୁତ ଟାଇମ୍ ନିଏ, ସେ କରେ। ସେ ଆମର ପଟ୍ଟଚିତ୍ର ବି ଶିଖିଛନ୍ତି ମ୍ୟାଡ଼ାମ୍। ଚାଲନ୍ତୁ ଯିବା, ଚାଲନ୍ତୁ ଉପରକୁ ଯିବା। ସମସ୍ତେ ଖାଇସାରିଲେଣି, ସରି ସରି, ସମସ୍ତେ ଖାଇବେ, ମାନେ ଆମେ ଏଠି ବସିକି ଖାଇବୁ। ଏଇଠି ଉପରେ ନନଭେଜ୍ ହୁଏ, ତଳେ ଶୁଭ ଘରେ ଭେଜ୍ ହୁଏ। ତ ଏଇଠି ଆମର ପୁରା ବଢ଼ିଆ ସୁନ୍ଦର କ୍ୟୁଟ୍ ସେଟଅପ୍ଟା ହେଇଛି। ଆଉ ଏଇଠି ଆମେ ଖାଇବୁ ସମସ୍ତେ। ଏ ଭାଇ, ଇଏ ଆସିକି ଖାଇ ଲାଗିଲେଣି ଚୋର। ହଉ ହଉ ହଉ, ଦିଅ।
ତୁ ତ ନିଜେ ଖାଇଦେଇଛୁ, ଦେଖିବା କ'ଣ ତୁ କଣ ଖାଇବୁ?
କୋଳି କୋଳି ମସ୍ତ ହେଇଛି। ଗଛ ଚୋରି କରିବା ସାଙ୍ଗମାନେ, ଚାଲନ୍ତୁ।
ଟିକେ ନାକୁ ଛିଡ଼ା।
ହଁ, କାହିଁ, ତୋର କ'ଣ ସରିଯିବ?
ମାମା ଏ ଗୋଟା ଖାଇଦିଏ।
ଜୁଆଣି ଗଛ ନା?
ଫଳ ଫଳ ପୁରା କ୍ରିଷ୍ଟାଲ ଭଳିଆ, କର୍ପୂର ପରିକା।
ଜୁଆଣି ନା କ'ଣ?
ଜୁଆଣି, ଜୁଆଣି।
ଆଉ କ'ଣ ଲାଗିଛି ତାଙ୍କର?
ଅନ୍ନପୂର୍ଣ୍ଣା ପଟା। ଏଇଟା ମନ୍ଦାର, ଏଇଟା ଯୋଉ ଡବଲ ଫୁଲ ମନ୍ଦାର।
ଆଚ୍ଛା।
ଏଇଟା ବି ମନ୍ଦାର। ଏଇଟା ଗେଣ୍ଡୁ।
ଆଉ ତମର ଯୋଉ ଇଏ ବାସ୍ନା ହଉଛି, ଯୋଉ ଇଏଟା?
ଦେଖ, ଚାଲୁନୁ।
ଧନିଆ ଗଛ।
ଚାଲୁ। ଏଇଟା ହଉଛି ଅଶୋକ ଗଛ।
ଅଶୋକ ମାନେ?
ସରି, ମଲ୍ଲି, ମଲ୍ଲି, ମଲ୍ଲି ଗଛ। ଏଇଟା ଅଶୋକ ଗଛ।
ଆଚ୍ଛା ଆଚ୍ଛା।
ଏଇଟା ତୁଳସୀ ଗଛ ଥିଲା। ଏଇ ଦେଖ, ଏଇଟା ଧନିଆ, ବଡ ଧନିଆ।
କାଇଁ?
ଏଇଟା।
ଭୃସଙ୍ଗ ଗଛ ଏଇଟା, ଏଇଟା ବଡ଼ ଧନିଆ।
ଓହୋ, ଏଇଟା ଧନିଆ ଗଛ ନା, ବଡ଼ ଧନିଆ।
ଆଉ ଏଇଟା ତ ଇଏ, ଏଇଟା କନିଆରି ଡବଲ। ଏଇଟା ଆପାର୍ଟମେଣ୍ଟ ହଉଛି।
ଏଇଠି ନା ଆଗରୁ ଗୋଟେ ପଙ୍କ ଥିଲା, ଆମେ ଏପଟ ସେପଟ ସେ ଯୋଉ ରୋଡରେ ଯିବା ଆସିବା କରନ୍ତି, ଆମେ ଦେଖିପାରୁ। ଏଇଠି ଆପାର୍ଟମେଣ୍ଟ ହେଇଗଲାଣି। ହଁ, ଖାଇବୁ ବୋଲି ଭୋକ ପୁରା ହେଲାଣି, ମୁହଁରେ ପୁରା ଦେଖାଯାଉଛି। ଆମେ ଗପି ଗପି ପୁରା ଟାଇମ୍ ସ୍ପେଣ୍ଡ କରିଦେଲୁ। ଏବେ ଯାଉଛୁ ଜଲ୍ଦି ଜଲ୍ଦି ଖାଇଦେଇକି।
ତୁ ତ ବିକଳା।
ଏଇନା ଯାଉଛି ଖାଇଦେବୁ, ଖାଇସାରିକି ଆମେ ଯିବୁ।
ଖାଇଥିଲେ କହିବ ଆଉଥରେ ଖାଇବି।
କ'ଣ କ'ଣ?
ଶୁକ୍ରବାର ଦେଖିବାକୁ ପଡ଼ିବ କିଏ ପୁଣି।
ନାଇଁ, ଆଜି କ'ଣ ଷ୍ଟାର୍ଟିଂରୁ କ'ଣ କହୁଥିଲ?
ହାଇ ଗାଇସ୍, ଆଜି ହେଲା ବୁଧବାର। ଆଜି ଆରମ୍ଭ ହେଲା ଆମ ବର୍ଷର ପ୍ରଥମ ତାତା ଘରେ ରୋଷେଇ।
ମାନେ ହଁ, ଆଜି ନ୍ୟୁ ଇୟରର ଫାଷ୍ଟ ତାତା ଘରେ ରୋଷେଇ ଆଜି ହେଲା, ଫାଷ୍ଟ ଭୋଜିଟା।
ହଁ, ତାପରେ ଦେଖିବା ନେକ୍ସଟ ପୁଣି କାହା ଘରେ, କ୍ୟାଲେଣ୍ଡର ଦେଖିକି କାହା ଘରେ ଗୋଟେ କରିବା ଆଉ। ଏଇ ତ ଜୀବନ ଆଉ।
ତାପରେ ଆପଣଙ୍କ ଘରେ ହବ, ଆପଣଙ୍କ ଘରକୁ ଆମେ ଯିବୁ।
ତାପରେ ଆପଣ
ଆପଣ ମାନେ ତାପରେ ଆମେ ଅର୍ପଣ କୁମାର ବେହେରା।
ଆପଣ ଆମକୁ ଫୋନ କରିଦେଲେ ଆମେ ପଳେଇବୁ, ଆପଣଙ୍କୁ କିଛି ଇନଭିଟେସନ ଦେବା ଦରକାର ନାହିଁ କିଛି।
ଏମିତି ମିଛ କହିଥିବାରୁ ଆପଣଙ୍କୁ ବହୁତ ଧନ୍ୟବାଦ, ଆଉ ଆପଣଙ୍କୁ ଗୋଟେ ପ୍ରାଇଜ୍ ମିଳିବ।
ରହ, ରହ, ମଜା କରୁଛି। ଏଇଟା କଣ, ସେତେବେଳେ ଭାଇନା ଏଇଟା କଲୁନି।
କଣ?
ଏଇ ଆଇଲା। ଆରେ ନା ନା, ମାଇଲା ସେ ଗେଲ କରୁଥିଲା, ଚକ୍ର ଭଳିଆ ଆଇଲା।
ଆମର ପୁରା ଖାଇବା ବଢା ହେଇଗଲାଣି, ଭାତ ଆସିଗଲା।
ଆରେ, ପିଠା ବି ଅଛି, ଦେଖିକି ଖାଅ ଭାତ ସେଇ ଅନୁସାରେ।
ଆମେ ସବୁ ଖାଇଦବୁ, ତମେ ଚିନ୍ତା କରନି। ଆମର ପେଟ ନୁହଁ, ସେଇଟା ଗାଡ଼ିଆ।
କାଜଲ ଆଉ ଆମର ଏଇ ଭାଇନା ଅଛନ୍ତି, ମାନେ ଆମର ଖାଇବା ଯେ ନଷ୍ଟ ହବନି।
ଏମିତି କରିଦେବା କି ଏକ୍ସଚେଞ୍ଜ?
ଆମେ ସବୁ ଏମିତି ବସିଛୁ ଆଉ।
ଖାଇସାରିଲେ ତ କଣ?
Guys, ଏବେ ଆମର ଖାଇବା ବଢା ହେଇଗଲା। ଆଜ୍ଞା, ଗୋଟେ ଦିଅନ୍ତୁ।
ଗୋଟେ ଦିଆଯାଉଛି ତତେ।
ହେ ଶଳା ପୋଖରୀ ତ ଆମର ମଟନ, ମାଛ, ଭାତ ଆଉ ଚକୁଳି, ପୁରା ମସ୍ତ ଟେଷ୍ଟି ଆମର ଖାଇବାଟା ହେଇଗଲା। ହଁ? ସିଏ କ'ଣ ଏ ହେ ପିଠାଟା ଭଲ କି ଥିବ। ଟୋନୁର ଇଏ ଆମର ତାତା, ଆଉ ସବୁ ଏମିତି। ଆଉ ଜଲ୍ଦି ଜଲ୍ଦି ଚାଲନ୍ତୁ ସାଙ୍ଗମାନେ, ଖାଇଦେବା। ଆଜି ଅର୍ପଣର ପ୍ଲେଟଟା ସଫା ନା, ଫାର୍ଷ୍ଟ ଟାଇମ୍ ପାଇଁ ପୁଣି ଦିଥର ଭାତ ନିଆଯାଇଛି। ଆଉ ମୋର ପ୍ଲେଟ୍ରେ ମାଛଟା ଖାଲି ଅଛି, ଆଉ ତାର ସଫା, ଅମିତ ଭାଇର ସଫା, ଗୁନୁର ବି କୁଆଡ଼େ ଗୁନୁ ଦେଖାଯାଉନି, ଗୁନୁ ବି ଖାଉଛି ସେଠି।
କଣ୍ଟା ଦେଇଦେବୁ।
ଆଉ ସୋନୁର ଚାଲିଛି ଖିଆ ଖିଇ। ଆଉ ପୁରା ମସ୍ତ ହେଇଥିଲା ରୋଷେଇଟା, ପୁରା ଖାଇଦେଲୁ ଆମେ। ତାପରେ ଆଣ୍ଟି ହରିକା ଆଉ ଟିକେ ଗଲେ ଖାଇବେ। ଆଉ ଆଣ୍ଟି ଏଠି ବସିଛନ୍ତି ଆଉ ଦେଇକି ଆଉ।
ଏମାନେ ଦେଖ କେମିତି ହଉଛନ୍ତି ବାଡା ବାଡି।
ମୁଁ ଅନଉନି ନା, ମୁଁ ଅନେଇବିନି।
ଦେଖ ସାଙ୍ଗମାନେ, କେମିତି ଏମାନେ ହଉଛନ୍ତି ଝାଡୁରେ ବାଡା ବାଡି।
ସାଙ୍ଗମାନେ ଦେଖ।
ପ୍ଲିଜ।
କଣ?
କିଛି ନାହିଁ।
କଣ କହିଲା?
କଣ ହେଇଛି ମୁଁ ଜାଣିପାରୁନି। ଏମାନେ ଦେଖନ୍ତୁ କେମିତି କେମିତି ହଉଛନ୍ତି।
ସେଦିନ ସେଦିନ ଲକ୍ଷ୍ମୀ ଇଏ ନୁହଁ, ଲକ୍ଷ୍ମୀ ଲକ୍ଷ୍ମୀ କୁଣ୍ଡଉଥିଲେ ଏଥିରେ।
ମୁଁ ଦେଖୁଛି। ମୋର ବ୍ୟାକ୍ କ୍ୟାମେରା ହଉନି, ପ୍ଲିଜ।
ହ୍ୟାଲୋ।
ରେ ହେ।
ଜେଜେ ଆଉଛନ୍ତି। ଏଇ ଛୁଆ ଗୁଡ଼ା କେମିତି ଖେଳୁଛି। ଜେଜେ ଆସ, ଆସ, ଆସ ଜେଜେ ଆସ। A1 clarity ଆସ। ଜେଜ, ଜେଜ ଆସିବେ, କିନ୍ତୁ ଗାଡ଼ି ପର୍ଯ୍ୟନ୍ତ ମାନେ ଓହ୍ଲେଇ ପାରିବେନି, କିଛି କରିପାରିବେନି ଯେ ଗାଡ଼ି ଯିବ ଗେଟ୍ ପର୍ଯ୍ୟନ୍ତ ପୁରା ଖୋଲା ହବ, ଦିଆ ହବ ନା। ଲାପଟପ୍ଟା ମୋତେ ଦେଇକି ଯାଉଥିଲୁ ଯୋଉ, ଧନ୍ୟବାଦ ହେଲା।
ତମକୁ ଦଉନଥିଲି, ଭୁଲରେ ରହିଗଲା।
ଚୁପ୍ ରୁହ ତମେ। ଇଏ ଯିବେ ତାଙ୍କୁ ଏଇ ଗେଟ୍ ପର୍ଯ୍ୟନ୍ତ ଛାଡ଼ିବା ପାଇଁ, କାରଣ ମ୍ୟାଡ଼ାମ୍ ଏଇଠୁ ଗଡ଼େଇ ପାରିବେନି।
ବ୍ଲକ୍ କରୁଛ, ଏଇଟା ବିଲକୁଲ ବି ପଡ଼ିବନି, ନାଇଁ ତ ମୁଁ ଭାଣ୍ଡା ଫୋଡ଼ି।
ଏଇଟା ପକେଇବୁ ତୁ। ତୁ ସତରେ ଗୋଟେ ବ୍ଲଗର ହେଇଥିବୁ, ତୁ ପକେଇବୁ।
ଟ୍ୟାଗ ମରା ହେଇକି ଇନଷ୍ଟାରେ।
ହଁ, ଭିଡ଼ିଓ ତ ମୋ ପାଖରେ ରହିଲା ନା।
ଇନଷ୍ଟାରେ କେହି ବି ଜାଣିନାହାନ୍ତି ମତେ।
ନ ଜାଣନ୍ତୁ।
ଏ ତାହେଲେ କୋଉ ବ୍ଲଗ ଡ୍ୟାସକୁ ବ୍ଲକ୍ କରୁଛ?
ଲୋକମାନେ ହିଁ ଜାଣିଛନ୍ତି।
ଓ ବାପ।
ଦାଢ଼ ଯା, ଦାଢ଼ ଯା। ଏକ୍ଜାମ୍ ବେଳେ ସବୁ କାଟିକି ଯିବୁ ଲୋ।
ହେଲେ ଭାବିବେ ଦାଢ଼ି କଣ।
ଆପଣ ଗୋଟେ ଜଙ୍ଘିଆ ପିନ୍ଧିକି ଯାଉଛି।
ଏମିତି କେମିତି ପଳଉଛି, ତାକୁ ଡର।
ଯା ଯା ଯା।
ଆ।
ମୁଁ କାହିଁ ଯିବି ଏଇଠୁ? ମୁଁ ରହିଲି। ସନ୍ଧ୍ୟାବେଳେ ତ ଦେଖାବ, କାହିଁ ମରୁଛୁ?